ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। କଂଗ୍ରେସର ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟ ନାୟକ ରଖିଛନ୍ତି ବକ୍ତବ୍ୟ। ଏନ୍ସିଆରବିର ରିପୋର୍ଟର କରିଛନ୍ତି ଖୁଲାସା। ରିପୋର୍ଟ କହିଛି, ଓଡ଼ିଶା ହେଉଛି ସବୁଠୁ ବିପଦ ସଂକୁଳ ରାଜ୍ୟ। ଖାଲି ମହିଳା ନୁହନ୍ତି, ଶିଶୁମାନେ ବି ଅସୁରକ୍ଷିତ। ରାଜ୍ୟ ସରକାର ମହିଳାଙ୍କ ପ୍ରଗତି ଲାଗି କାର୍ଯ୍ୟ କରୁଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି, ଯାହାର ଉଦାହରଣ ହେଉଛି ରାଜ୍ୟର ମୋ ସରକାର ପଲିସି। ମୋ ସରକାରର ପ୍ରଥମ ପଥ ହେଲା ଗୃହ ବିଭାଗର ମୋ ସରକାର। ସେପରି ଦ୍ୱିତୀୟଟି ହେଉଛି 5ଟି ଯୋଜନା। 2014ରେ ଏନ୍ସିଆରବି ରିପୋର୍ଟ ରଖିଥିଲା, ଆଉ ତାପରଠାରୁ ରାଜ୍ୟ ମହିଳା ନିର୍ଯାତନା କ୍ଷେତ୍ରରେ ରହୁଛି 1 ନମ୍ବର। ତାହେଲେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ମହିଳାଙ୍କ ସପକ୍ଷରେ ନା ବିପକ୍ଷରେ? ଗତ 5 ବର୍ଷରେ 15,000 ଶିଶୁ ନିଖୋଜ ହୋଇଛନ୍ତି, ସେଥିରୁ 12,000 ନାବାଳିକା। ତାହେଲେ ପୋଲିସ ବିଭାଗ କିଭଳି କରୁଛି କାମ ବୋଲି ପ୍ରଶ୍ନ ଉଠିଛି।
ଯେଉଁ ସରକାର ବାରମ୍ବାର ଗୋଟିଏ କଥା କହୁଛନ୍ତି ଯେ ମହିଳାମାନଙ୍କ ପାଇଁ ଏ ସରକାର ଲଢୁଛନ୍ତି ବୋଲି, ଅନ୍ତତଃ ପକ୍ଷେ ଏ ସରକାର ୟାର ଉତ୍ତରଦାୟିତ୍ୱ ନେବେ ଆଉ କିଛି ନା କିଛି ଏ ସମ୍ପର୍କରେ ସରକାରଙ୍କର ମତ ରଖିବେ। ଏଇଥିପାଇଁ ଯେ ଭାରତ ବର୍ଷରେ ସବୁଠାରୁ ମହିଳାଙ୍କ ପାଇଁ ବିପଦ ସଂକୁଳ ରାଜ୍ୟ ହେଉଛି ଓଡ଼ିଶା। ଛୋଟିଆ କଥା ନୁହଁ ଆଜ୍ଞା। କେବଳ ମହିଳା ନୁହଁ, ବିଶେଷ ଭାବରେ ଶିଶୁ କନ୍ୟାଙ୍କ ପାଇଁ ଓଡ଼ିଶା ହେଉଛି ମଧ୍ୟ ସବୁଠାରୁ ଅଧିକ ବିପଦ ସଂକୁଳ ରାଜ୍ୟ। ଏହାର ଗୁରୁତ୍ୱଟାକୁ ବୁଝନ୍ତୁ ଆଜ୍ଞା। ସରକାରରେ ଯେହେତୁ ବିଜୁ ଜନତା ଦଳ ଶାସନରେ ଅଛି, ସ୍ୱାଭାବିକ ଭାବରେ ସରକାର ଏହା ବାବଦରେ ସ୍ୱୀକାର କରିବେ ନାହିଁ ବା ଏହାର ଭୁଲ ଭଟକାକୁ ସ୍ୱୀକାର କରିବେ ନାହିଁ। ଅନ୍ତତଃ ପକ୍ଷେ କୋର୍ସ କରେକ୍ସନ କଣ ହବ ଏ ବାବଦରେ କହିବା କଥା। କ୍ରମାଗତ ଭାବରେ ବର୍ଷ ପରେ ବର୍ଷ ଓଡ଼ିଶା ମହିଳାମାନଙ୍କ ପ୍ରତି ଅସଦାଚରଣ, କିଡନାପିଂ, ମହିଳାଙ୍କୁ ବିବସ୍ତ୍ର କରିବା with a criminal intention, cyber crime, ଏ ସବୁଥିରେ ବର୍ଷ ବର୍ଷ ଧରିକି ଓଡ଼ିଶା ଭାରତ ବର୍ଷରେ ଅତ୍ୟନ୍ତ ନିନ୍ଦିତ ଅବସ୍ଥାରେ ଏକ ନମ୍ବର ରହୁଛି। ସେଇଥିପାଇଁ ଆମେ କହୁଛୁ ଯେ ସରକାର କିଏ ତ ଗୋଟେ ପ୍ରଶାସନିକ ଅଧିକାରୀ କିଏ ତ ଗୋଟେ ଏ ସମ୍ପର୍କରେ କୋର୍ସ କରେକ୍ସନ କଣ କରାଯାଇ ପାରିବ, ଆମେ କଣ ଏ ବାବଦରେ କରିବାକୁ ଚାହୁଁଛୁ, ରିପୋର୍ଟକୁ ନେଇକି କିଏ ତ ଗୋଟେ କହିବ, ରାଜ୍ୟବାସୀଙ୍କୁ କିଏ ତ ଗୋଟେ ଆଶ୍ୱାସନ ଦବ। ଏଭଳି ବେଲଜ୍ଜା ଆଉ ଏଭଳି ସଙ୍କଟ ସମୟରେ ଏ ସାଧୁର ନୀରବତା ଯୋଉ ସରକାର ପାଳନ କରୁଛି, ଏହା ଅତ୍ୟନ୍ତ ବିପଜ୍ଜନକ। ଯୋଉଥିପାଇଁ କି ଆମେ କଥା କହୁଛୁ, ଡାଟା ଦେଇକି ମୁଁ ଭାରାକ୍ରାନ୍ତ କରିବି ନାହିଁ। ଡିଟେଲ ଡାଟା ମିଡିଆରେ ବାହାରିଛି, ଆପଣମାନେ ମଧ୍ୟ ବାହାର କରିଛନ୍ତି। କିନ୍ତୁ ଡାଟା କଣ କହୁଛି ସେ ବିଷୟରେ ଆମେ କହିବାକୁ ଚାହୁଁଛୁ। ପ୍ରଥମ କଥା ଯେ ରାଜ୍ୟ ସରକାର ଖୁବ ସୁନ୍ଦର ଭାବରେ 2019 ପରେ ପରେ ଆରମ୍ଭ କଲେ ଯେ ସମସ୍ତ ଭୁଲ ଭଟକାକୁ ନଜର ହଟେଇବା ପାଇଁ ସରକାର ମୋ ସରକାର ବୋଲି ଗୋଟେ ଆରମ୍ଭ କଲେ ଆଉ କହିଲେ କି ଏହା ହିଁ ଏ ଭାରତ ବର୍ଷର ଯେତେ ପ୍ରଶାସନ ଚାଲିଛି ରାଜ୍ୟରେ, ବିଭିନ୍ନ ରାଜ୍ୟରେ, ଏହା ହିଁ ହେଉଛି ସର୍ବୋତ୍କୃଷ୍ଟ ଆଜ୍ଞା। ଆଉ ମୋ ସରକାର ପ୍ରଥମେ ଯୋଉ ବିଭାଗଟି ଗଲା ମୋ ସରକାର ଅଧୀନକୁ, ସିଏ ହେଉଛି ହୋମ ବା ଗୃହ ବିଭାଗ ଏକ। ଏବଂ ଏଥିରେ ସରିଲା ନାହିଁ, 5ଟି ଗୋଟେ ଆରମ୍ଭ କଲେ ଆଜ୍ଞା। କହିଲେ କି 5ଟି ଯାହା ଯାହାକୁ ନବ ସେଠି ସମସ୍ତ ପ୍ରକାର କାର୍ଯ୍ୟ ଠିକ ଠାକ କରିବା ଆଜ୍ଞା। ୟାଠୁ ବଡ ଲଜ୍ଜାର କାରଣ କିଏ ସେ ମୋ ସରକାରର ମୁଖିଆ ୟାର ଦାୟିତ୍ୱ ନେବା ଦରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହମନ୍ତ୍ରୀ ଥିବା ସତ୍ତ୍ୱେ ଇତିମଧ୍ୟରେ ଦୁଇ ଦୁଇ ଜଣ ଗୃହମନ୍ତ୍ରୀ ହେଲେଣି ରାଷ୍ଟ୍ର ପାହ୍ୟାରେ, ଏମାନଙ୍କ ମଧ୍ୟରୁ କିଏ ବି ମୁହଁ ଖୋଲୁନାହାନ୍ତି। ଡିଜିପି ମହୋଦୟ ଚୁପଚାପ ବସିଛନ୍ତି ଆଜ୍ଞା, ହୋମ ସେକ୍ରେଟାରୀ ଚୁପଚାପ ବସିଛନ୍ତି, 5T secretary in charge silent. ରାଜ୍ୟର କାହା ପାଖକୁ ଯିବା ଆଜ୍ଞା? 2014 ମସିହାରେ ଅପରାଧିକ ମାନସିକତାରେ ଅସଦାଚରଣ ଉଦ୍ଦେଶ୍ୟରେ ମହିଳାଙ୍କୁ ବିବସ୍ତ୍ର କରାଯାଉଥିବା ଏ ଘଟଣାଟିକୁ ପ୍ରଥମେ 2014ରେ ଏନସିଆରବି ତାର ରିପୋର୍ଟ ଭିତରକୁ ନେଲା, ରିପୋର୍ଟିଂ ଭିତରେ। ଆଉ 2014 ଠାରୁ ଏପର୍ଯ୍ୟନ୍ତ ଲଗାତାର ଓଡ଼ିଶା ଏକ ନମ୍ବର ରହୁଛି ଆଜ୍ଞା। ଆଉ ଏମାନେ ହିଁ ଛାତି ପିଟୁଛନ୍ତି ଯେ ମହିଳାଙ୍କ ପାଇଁ ଆମେ ଅଛୁ। ଏଭଳି ବିପଦ ସଂକୁଳ ଅବସ୍ଥାରେ ଓଡ଼ିଶାରେ ମହିଳାମାନେ ରହିଛନ୍ତି, ଲଜ୍ଜାର କଥା ଆଜ୍ଞା।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।